ତ ଆଜ୍ଞା, ଇ ଯେନ୍ ମାର୍ ଏତ୍କି ଭିଡ଼ ହଉଛି ଯେ ମୁଇଁ ଅନ୍ଧବିଶ୍ୱାସ ନି ଭାବବା କି କିଛି ନି କହବା, କିନ୍ତୁ ପ୍ରକୃତରେ ସତ୍ୟାସତ୍ୟରେ ଲୋକ ଭଲ୍ ହେଇଯାଉଛନ୍ କେଁ?
ସାର୍, ମୁଇଁ ଦେଖୁନ୍ ଜଣେ ଜନପ୍ରତିନିଧି, କଂସର ପଞ୍ଚାୟତର ସରପଞ୍ଚ।
ହଁ।
ମୋର ପଞ୍ଚାୟତରେ ସମସ୍ତଙ୍କ ସୁଖ ଦୁଃଖ, ବହୁତ ସୁଖ ଦୁଃଖ ବୁଝିବାର ମୋର ଗୋଟେ କର୍ତ୍ତବ୍ୟ ହେ।
ଆଜ୍ଞା, ହଁ।
ଭଗବାନ ପ୍ରତି ସମସ୍ତେ ବିଶ୍ୱାସ ରଖୁଛନ୍।
ଅଛି, ହଁ।
ଆଜି ଯେନ୍ 50,000ରୁ ଅଧିକ ଲୋକ ଆଇଛନ୍, ଏଇଟା ପ୍ରମାଣ କରୁଛି ଯେ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି।
ଅଛି ଆଜ୍ଞା।
ଯେନ୍ମାନେ ବିଭିନ୍ନ ମେଡ଼ିକାଲ ଯାଇକରି ବି ଯେତେବେଳେ ନିରାଶ ହେଇଛନ୍, ବିଭିନ୍ନ ରୋଗାଗ୍ରସ୍ତ ହେଇକରି ଯେତେବେଳେ ନିରାଶ ହଉଛନ୍, ବାଧ୍ୟ ହେଇକରି ସେମାନେ ଭଗବାନଙ୍କର ବିଶ୍ୱାସ ରଖୁଛନ୍।
ହଁ। ହଁ। ହଁ।
ଆଉ ଗୋଟେ ଜାଗାରେ ଦେବୀ ପ୍ରସନ୍ନ ହେଇଛନ୍ ବୋଲିକରି ଯେନ୍ କଥାଟା ଯେନ୍ ଭାଇରାଲ ହେଇଛେ, ଲୋକ ଯାଉଛନ୍, ଅନେକ ଲୋକ ଆସିଛନ୍।
ହଁ। ହଁ।
ଆପଣ ଯେନ୍ତା ଶୁଣିଛନ୍, ମୁଇଁ ବି ଶୁଣିଛେଁ ସାର୍, କିଛି ଲୋକ ଆଇଛନ୍, ଉପକୃତ ହଉଛୁ ଆମେ ବୋଲିକରି କହୁଛନ୍, ସେଟା ଲୋକଙ୍କୁ ନିକେ ଟାଣି ଆଣୁଛେ।
ହୁଁ। ହୁଁ। ତ ଦେଖିଲେ ଆଜ୍ଞା, ସରପଞ୍ଚ ଆଜ୍ଞାର ପ୍ରତିକ୍ରିୟା ଆପଣମାନେ ଦେଖିପାରିଲେ, ଆଉ ବହୁତ ସଂଖ୍ୟାରେ ଗଦା ହେଇଛନ୍ ଇନେ। ଆଉ ଯେନ୍ଟା ସରପଞ୍ଚ ଆଜ୍ଞା କହିଲେ ସେଟା ତ ଆପଣମାନଙ୍କୁ ଆମେ ଦେଖାମୁ। ସରପଞ୍ଚ ଆଜ୍ଞା, ଆଚ୍ଛା, ଏତ୍କି ଲୋକ ଗଦା ହେଇଛନ୍, ମାର ଦର୍ଶନ କରି ନାଇଁ ପାରବାର୍, ତ କାଁ ଥିଲେ କି ଦର୍ଶନ କରି ନାଇଁ ହେବାର୍, କାଁ କରି ଏତ୍କି ଭିଡ଼ ହଉଛନ୍, ସେ ବାବଦେ ଦୁଇ ପଦ କହୁନ୍ ତ।
ତାଙ୍କର ମାନେ ଯେନ୍ ସମସ୍ୟା ଅଛି ଲୋକଙ୍କର, ଭଗବାନ ଉପରେ ବିଶ୍ୱାସ ରଖିକିରି ପଲେଇ ଆସିଛନ୍।
ଆଜ୍ଞା। ହଁ।
ଦେବୀ ମା ଯଦି ଖୁସି ଦିଅନ୍ କିମ୍ବା ତାଙ୍କର ଦର୍ଶନ କଲା ପରେ ଆମର ଦୁଃଖ ଦରଦଟା ପଲାବା ବୋଲିକରି ସେ ବିଶ୍ୱାସରେ ଲୋକ ପଲେଇ ଆସିଛନ୍।
ହଁ। ହଁ। ହଁ।
କିନ୍ତୁ ଅସଂଖ୍ୟ ହଜାର ହଜାର ସଂଖ୍ୟାରେ 40-50 ହଜାରରୁ ଉର୍ଦ୍ଧ୍ୱ ହେବ, ସେତିକି ଲୋକ ପଲେଇ ଆସିଛନ୍ ସାର୍।
ହଁ। ହଁ। ହଁ।
ସେଥିର୍ଲାଗି ଆଜି ଏଇଟା କାମକେ ବନ୍ଦ କରାଗଲା।
ହଁ।
ଆଉ ସାର୍, ଆଜି ଯେନ୍ତା ଆପଣ ବାଇଟ୍ ନଉଛନ୍, ଆଇଛନ୍, ମୁଁ ଗୋଟେ ଲୋକ ପ୍ରତିନିଧି ସରପଞ୍ଚ ହେ।
ହୁଁ। ହୁଁ।
ସେ ସରପଞ୍ଚଙ୍କନୁ କିଛି ଶୁଣମା, କାଣା କହୁଛନ୍ ତାର ଉପରେ।
ହୁଁ। ହୁଁ।
ଲାଷ୍ଟ ଟାଇମ୍ ବି ସାର୍ ଯେତେବେଲେ ଏଇନ କରାଯାଉଥାଏ, ବହୁତ ଲୋକ ଥିଲେ।
ହୁଁ।
ମୋତେ ଏନ୍ତା ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଆସିକି ପଚାରିଥିଲେ।
ହୁଁ।
ମୁଁ କହିଥିଲି, ମୁଁ ଗୋଟେ ଜନପ୍ରତିନିଧି ହିସାବରେ ଆଜ୍ଞା, ମୋର ପଞ୍ଚାୟତର ଗୋଟେ ବାନ୍ଦୁପାଲି ଗାଁରେ କି ଦୈବୀ ଶକ୍ତିଟା ପ୍ରକଟ ହେଇଛେ, ଏଇଟା ମାନେ ଭାଇରାଲ ହେଲା।
ହୁଁ। ହୁଁ। ହୁଁ।
ତାରପରେ ଲୋକ ଯେତେବେଳେ ମୋର ପଞ୍ଚାୟତକେ ଆଇଛନ୍ ସାର୍, ମୁଁ ବି ସମସ୍ତଙ୍କୁ ମାନେ ଶୃଙ୍ଖଳା ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ମୋର ବି ଗୋଟେ କର୍ତ୍ତବ୍ୟ ରହୁଛେ। ମୁଇଁ ବି ଏଇନ ବାଇଟ୍ ଦେଲା ବେଲେ ଏଇନ କହିଲି ତ କିଛି ସେଇ ବାଇଟ୍କେ, ସେଇ ନ୍ୟୁଜ୍କେ ଦେଖିକରି ବହୁତ ଲୋକ ବହୁତ ପ୍ରକାର ସମାଲୋଚନା କରିଛନ୍, କ୍ରିଟିସାଇଜ୍ କରିଛନ୍।
ହୁଁ। ହୁଁ। ହୁଁ।
ସାର୍, ଯାହାର ଯେନ୍ ମାନସିକତା ହେ, ଆମେ ଲୋକ ପଲେଇ ଆସିଛନ୍, ଏଇଟା ସତ ହେ।
ହୁଁ। ହୁଁ।
ଏଥିରେ ସେ ଦୈବୀ ଶକ୍ତି କାଣା ମା କହୁଛନ୍, କେତେ ଲୋକ କାଣା ହେଇଛନ୍, ଯେନ୍ଟା ଆପଣମାନେ ଯେନ୍ଟା ଶୁନିଛନ୍ ନ୍ୟୁଜ୍ ମାନେ ମିଡ଼ିଆ ସାମ୍ନାରେ ବି କହିଛନ୍ ଯେ ମୁଇଁ ଆସିଥିଲି, ଚାଲି ନାଇଁ ପାରୁଥିଲି, ଚାଲୁଛେଁ, ସେତିକି ତକ ଆମେ ଜାଣିଛୁଁ ସାର୍।
ହୁଁ। ହୁଁ। ଆର୍ କୁନ୍ଦା ମାନେ ବି କଥା କହି ପାରୁଛନ୍ ବୋଲିକିରି ଆମେ ଜାନିଛୁ।
ଦୁଇଟା ଜାଣିଛୁଁ, ଯେନ୍ଟା ଶୁନିଛୁଁ ଆମେ।
ତ ମୁଇଁ ଗୋଟେ କଥା କହୁଛେ ଆଜ୍ଞା, ଆମେ ମାକେ ବିରୋଧ ନି କରବାର୍ କି କାହାକେ ବିରୋଧ ନି କରବାର୍, ଆମେ ଅହିଂସାର ଲୋକ। କିନ୍ତୁ ମା ଯେହେତୁ ଆମର ଉପରକେ ଆଶୀର୍ବାଦ ଦେଇଛନ୍, ଜଗତ ଜନନୀ ମା, ଦୁନିଆର ମା ହେଲେ ସେମାନେ ସବର ଦୁଃଖକେ ବୁଝିକରି ସମାଧାନ କରିଦେବା ବୋଲି ମୁଇଁ ଆଶା ରଖିଛେଁ। ମାର ଆଶୀର୍ବାଦ ସବର ଉପରେ ରହବା ଆଉ ବହୁତ ଜଲ୍ଦି ସମସ୍ତଙ୍କର ଦୁଃଖ ଦୂର ହେଇଯିବା ଆଉ ମଣିଷ କଷ୍ଟ ନି ପାଇବେ ବୋଲିକରି ତ ନା।
ଆଜ୍ଞା,
ଠିକ ଅଛି ଆଜ୍ଞା, ଆଇନ ମନା ବି କରୁଛନ୍।
ଆଉ ଗୋଟେ କଥା ସୂଚନା ଦେମି ସାର୍।
ଆଉ ହଁ।
ମୁଇଁ ସରକାରଙ୍କର ଅନେକ ଯୋଜନା ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ।
ହଁ।
ମେନଲି ଯେନ୍ମାନେ ଆମର ଅଞ୍ଚଳରୁ ଦାଦନ ଖଟି ଯାଉଛନ୍, ସେମାନେ କେନ୍ତା ଦାଦନ ଖଟି ନେଇ ଯିବେ, ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ରୋଜଗାର ଗାଁରେ ନିଜର ପଞ୍ଚାୟତରେ ପାଉନ୍, ସେଇ ହିସାବରେ ମୁଁ ଗୋଟେ ସରପଞ୍ଚ ହିସାବରେ ମୁଁ କାର୍ଯ୍ୟଭାର ତୁଲଉଛେଁ।
ହଁ। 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 ହଁ।
ଲୋକଙ୍କୁ ଜବ୍ କାର୍ଡ଼ଧାରୀ ଯେତେ ଅଛନ୍, MGNREGS ଯୋଜନାରେ ତାଙ୍କୁ କାମ ଦିଆଯାଉଛେ, ବିଭିନ୍ନ ମାଟି ଖୋଲା ହଉଛେ, JCB ଗାଡ଼ ଖୋଲା ହଉଛେ, ବିଭିନ୍ନ MGNREGS କାମ ଚାଲିଛେ।
camera ଟିକେ ଘୁମ, କ୍ୟାମେରା ଘୁମ। ହୁଁ।
ତ ଆମେ ଲୋକଙ୍କୁ ଯୋଜନା ଦଉଛୁଁ।
ହୁଁ।
ମୁଇଁ ସେଥିରେ କହିଥିଲି ସାର୍, ଦାଦନ ଖଟି ଯାଇଥିଲେ ଯେନ୍ ମା, ଯେନ୍ ତପିସା ବଳିଆ କହୁଛନ୍, ସେ ତାମିଲନାଡ଼ୁ ଯାଇଥିଲେ ଦାଦନ ଖଟି ବୋଲି।
ହୁଁ। ହୁଁ।
ଘରୁ ଯେନ୍ମାନେ ମାଇଗ୍ରେସନ୍ କଲେ, ମାଇଗ୍ରେଟେଡ୍ ବୋଲେ ଦାଦନ ଖଟି ଗଲେ ବୋଲି କୁହାଯିବା।
ହୁଁ।
ତ ମୁଇଁ ଏନ୍ତା ମିଡ଼ିଆ ସାମ୍ନାରେ କହିଲି ଯେ ଦାଦନ ଖଟି ଯାଇଥିଲେ, ତ ସେଟାକେ ବହୁତ ସମାଲୋଚନା କରିଛନ୍।
ହୁଁ।
ତୁମେ ଧନ୍ୟ, ତୁମେ ସରପଞ୍ଚ, ତୁମର ଯଦି ସରପଞ୍ଚ ହେଇକି ଦାଦନ ଖଟି ବୋଲି କହୁଛ।
ହୁଁ।
ସାର୍, ମୁଇଁ କଂସର ପଞ୍ଚାୟତର ସରପଞ୍ଚ ହେଲି ମାନେ ମୁଇଁ ସବୁ ଲୋକେ ଭଲ ଭାବେ ରଖିଦେଇଛେଁ। ଏଇ କଥା ମୁଇଁ ମିଥ୍ୟା କଥା କହିକରି ମୁଇଁ ବାବା ନେବାର୍ ଲାଗି ନାଇଁ ଚାହେଁ। ଯାଇଛନ୍ ଯେନ୍ଟା ସତ, ସେ ନିଜେ କହୁଛନ୍ ମୁଇଁ ଏଇଟା ଗୋଟେ ଗଡ଼ି ଯାଇଥିଲି ବୋଲଛନ୍, ତ ସେ କଥାକେ ମୁଇଁ କହିଲି, ସମାଲୋଚନା କରିଛନ୍।
ହୁଁ। ହୁଁ।
ଆଗାମୀ ଦିନରେ ଚିନ୍ତା କରମି, ମୋର ପଞ୍ଚାୟତରୁ, ମୋର ଅଞ୍ଚଳରୁ କେହି ଯେନ୍ତା ଦାଦନ ଖଟି ନେଇଯିବେ, ସେଟା ବି ମୋର ଗୁରୁ ଦାୟିତ୍ୱ ରହୁଛି ଗୋଟେ ପ୍ରତିନିଧି ହିସାବରେ।
ହୁଁ। ହୁଁ।
ଚିନ୍ତା କର୍ମା। ଆଉ ଯେନ୍ ବନ୍ଧୁମାନେ କ୍ରିଟିସାଇଜ୍ କରୁଛନ୍, ଆପଣଙ୍କୁ କ୍ରିଟିସାଇଜ୍ ସମାଲୋଚନାରେ ମୁଇଁ ଦୁଃଖୀ ନୁହେଁ। ସେ ଯେନ୍ଟା ଠିକ୍ ଲାଗଲା ଆପଣମାନେ କହିଲେ। ଆଜି ଆପଣଙ୍କର ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦଉଛେଁ ଯେ ମୁଇଁ ଗୋଟେ ମାନେ ସୁନାଗରିକ ହିସାବରେ, ସଚେତନ ପ୍ରତିନିଧି ହିସାବରେ ମୋର କାର୍ଯ୍ୟଭାର ତୁଲାମି। ଚିନ୍ତା କର୍ମି ଆଗକେ ମୋର ପଞ୍ଚାୟତରୁ କେହି ଦାଦନ ଖଟି ନାଇଁ ଯାଉନ୍, ସମସ୍ତେ ଘରେ ଘରେ ରୋଜଗାର ପାଇବେ, ଘରେ ଘରେ ଦୁଇ ପଇସା ଉପାର୍ଜନ କରିକରି ପରିବାର ପୋଷଣ କରିବେ।
ବହୁତ ବହୁତ ଧନ୍ୟବାଦ ସରପଞ୍ଚ ଆଜ୍ଞା, ଆପଣ ଏତ୍କି ମାନେ ଗୋଟେ ସରପଞ୍ଚ ହେଇକରି ଗୋଟେ ସମାଜ ସେବାର କାମକେ ଆପଣେଇଛନ୍। ଆଉ ଯାହା ବି ହଉ, ଆପଣଙ୍କର ପ୍ରତିକ୍ରିୟା ଆମକୁ ସୁନ୍ଦର ଲାଗଲା।
ସେବା।
ଆଉ ମୁଇଁ ତ ପାଇକମାଲରୁ ଆସିକରି ଯେତ୍କି ହେଲା ମୁଇଁ ଭିଡ଼ିଓ ବନାଲି। ତ ଠିକ୍ ଅଛି ଆଜ୍ଞା, ଆଜି ଲାଗି ରହୁଛେ।
ହଉ ଟିକେ ସାର୍, ହଉ ଟିକେ, ହଉ ଟିକେ ଲମ୍ବା କହୁନ୍।
ଜୁହାର। ହଁ, କହୁନ୍। ହଁ। ହଁ।
ମୁଇଁ ମୋର୍ ବ୍ୟାକଗ୍ରାଉଣ୍ଡ ସାର୍, ମୁଇଁ ଗୋଟେ ସମାଜସେବୀ। ମୋର୍ ପଞ୍ଚାୟତ କାଣା, ମୋର୍ ଆଖପାଖ ଗାଁର 20ଟା ଗାଁରେ ସାର୍, କେନ ଜର୍ ତ ବେମାର ସେମାର କୌଣସି ପ୍ରକାର ଇନସିଡେଣ୍ଟ ହେଲେ ସାର୍, ମୋର୍ ଉପରେ ବିଶ୍ୱାସ ରଖିକି ଲୋକ ଆଏସନ୍। ଆଉ ମୁଇଁ ବହୁତ ଲୋକ ହଜାର ହଜାର ସଂଖ୍ୟାରେ, ମୁଇଁ ଯଦି କହିବି ବୋଲେ ଆଜି 20,000ରୁ ଅଧିକ ରୋଗୀକେ ମୁଇଁ ନେଇକରି ବୁର୍ଲା, ଭୁବନେଶ୍ୱର, କଟକ ନେଇକରି ଯତ୍ନେଇଛେଁ। ଆଜି ଗୋଟେ ଡକ୍ଟର ଆଜ୍ଞାଟେ ମୋତେ କ୍ରିଟିସାଇଜ୍ କଲେ, ସେ ଆଜ୍ଞାଙ୍କ ନିକେ ମୁଇଁ ଯାଇଥିଲି ଯେ ତୁମେ ତ ରୋଗୀମାନଙ୍କୁ ବୁର୍ଲାକେ ଆଣୁଛ, କଟକ ଭୁବନେଶ୍ୱର ନଉଛ, ଦେବୀ ମାଙ୍କ ନେଇକି କେନ୍ତା ନଉଛ? ମୁଇଁ ଦେବୀ ମାଙ୍କ ନିକେ ନେବାର, ସେମାନେ ସେ ବିଶ୍ୱାସ ରଖିକି ଦେବୀ ମାଙ୍କ ନିକେ ଆଇଛନ୍। ତାଙ୍କର ସୁରକ୍ଷା, ତାକୁ ଶୃଙ୍ଖଳିତ ରଖିବାଟା ମୋର ଗୋଟେ କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ ମୁଁ ପାଳନ କରୁଛେଁ। ଯିଏ ଯଦି କିଛି ଖରାପ ଭାବୁଛନ୍, ଆପଣମାନଙ୍କର ମନ ପ୍ରତି ଯଦି କିଛି ଆଘାତ ହେଇଛି, ଆପଣଙ୍କର ମନେ ଯଦି ଆଘାତ ହେଇଛି ବୋଲେ ମୁଁ କ୍ଷମା ପ୍ରାର୍ଥନା ମାଗୁଛେ, କ୍ଷମା ମାଗୁଛେଁ। ମୁଇଁ ଗୋଟେ ପ୍ରତିନିଧି ହିସାବରେ ମୋର ପଞ୍ଚାୟତର ଦାୟିତ୍ୱ ମୁଇଁ ତୁଲଉଛେଁ। ମୁଇଁ କାହାକେ ପ୍ରଶ୍ରୟ ନାଇଁ ଦେବାର ଅନ୍ଧବିଶ୍ୱାସକେ। ଯେନ୍ମାନେ ଭଗବାନ ବିଶ୍ୱାସୀ ହନ୍, ଭଗବାନ ଉପରେ ବିଶ୍ୱାସ ରଖୁଛନ୍, ଯେନ୍ମାନେ ଆସ୍ତିକନ୍, ଯେନ୍ମାନେ ନାସ୍ତିକନ୍ ବିଶ୍ୱାସ ନାଇଁ ରଖବାର୍। ସବେ ନିଜ ନିଜର କର୍ମ କର୍ମା, ନିଜର କର୍ମ ହିଁ ଭଗବାନ ହେ sir. Thank you sir.
Thank you, thank you, thank you. କାଟ।